ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରାଜରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଚାଲନ୍ତୁ ଦେଖିବା ଭିଡ଼ିଓ। ଆଜିର ବ୍ଲଗ୍ଟା ହେଉଛି ମାନେ ଆଉ ଭିଡ଼ିଓ ମୁଁ କରିବିନି। କ'ଣ ପାଇଁ କରିବି? ମାନେ ବହୁତ ଟାଇମ୍ ଦେଇ ବହୁତ ମାନେ ପ୍ଲାଟଫର୍ମରେ ମୁଁ ଏତିକି ଖାଲି ମାନେ ଭାବୁଛି ଯେ ମାନେ ଯେଉଁମାନେ ଖରାପ ଖରାପ ଭିଡ଼ିଓ କରୁଛନ୍ତି ତାଙ୍କୁ ଭାଇରାଲ୍ କରାଯାଉଛି, ଆଉ ଯେଉଁମାନେ ଭଲ ଭଲ ଭିଡ଼ିଓ କରୁଛନ୍ତି ତାଙ୍କୁ କିଛି ବି ସପୋର୍ଟ ନାହିଁ। ସମସ୍ତଙ୍କୁ ସପୋର୍ଟ ମିଳୁଛି, ବାସ୍ ଆମେ କ'ଣ ନା ଆପଣମାନଙ୍କର ଭଲ ପାଇବା ହିଁ ମାଗିଛୁ, ଆଉ କିଛି ଆମର ଦରକାର ନାହିଁ। ନା ଆମେ କାହାକୁ ସୋଦା ଗାଳି କରୁଛୁ ନା କାହାକୁ କ'ଣ କହୁଛୁ। ଆମ ID ଯାଇ ଚେକ୍ କରିପାରିବେ। ତ ସେଥିପାଇଁ ମୁଁ ଭିଡ଼ିଓ ବି କରୁନଥିଲି। ବାସ୍ ଏଇଟା ମୋର ଲାଷ୍ଟ ଭିଡ଼ିଓ। ଆଉ ଯଦି ଏଇଟାକୁ ଭାଇରାଲ୍ ନହେଲା ତ ମୁଁ ସତ କହୁଛି, ମୁଁ ଆଉ କେବେ ବି ଭିଡ଼ିଓ ଆଉ ଅପଲୋଡ଼ କରିବି ନାହିଁ। କ'ଣ ପାଇଁ କରିବି? ବହୁତ ଟାଇମ୍ ଦେଇକି, ବହୁତ ସୋଦା ଗାଳି ଶୁଣିକି, କେତେ କଥା ଶୁଣିକି, କେତେ କ'ଣ କରିକି, ସବୁ କିଛି ଛାଡ଼ିକି ବାସ୍ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଚ୍ୟାନେଲଟା ଖୋଲିଥିଲୁ। ତ ଆମକୁ ସପୋର୍ଟ ହିଁ ମିଳୁନି। ସବସ୍କ୍ରାଇବର ଅଲରେଡ଼ି ଆମର ହେଇଗଲାଣି, କିନ୍ତୁ ଆମର ଭିଡ଼ିଓ ଜମା ଭାଇରାଲ୍ ବି ହେଉନି। ଆମକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଆମ ଆଇଡ଼ିକି ଯାଇକି ମାନେ ଭିଡ଼ିଓ ଦେଖୁନାହାନ୍ତି କି ଆମର ଭ୍ୟୁଜ୍ ବଢ଼ୁନି ନା କିଛି ବି ନାହିଁ। ଯେଉଁମାନେ ଖରାପ ଖରାପ ଭିଡ଼ିଓ କରୁଛନ୍ତି ତାଙ୍କୁ ମାନେ ଏତେ ଜୋରସୋରେ ଭାଇରାଲ୍ କରାଯାଉଛି ଯେ ମାନେ ସେଇଟା ଆପଣମାନେ ହିଁ ଜାଣିଥିବେ। ତ ଆମେ କାହାକୁ ଏଠି ଜଜମେଣ୍ଟ କରୁନୁ, ବଟ୍ ଆମର ଯେଉଁଟା ପର୍ଟିକୁଲାର ସତ କଥା ସେଇଟା ଆମେ କହୁଛୁ ଯେ ଆମେ ମାନେ ସତ କହୁଛି। ଆଉ ଏ ଭିଡ଼ିଓ ଯଦି ମୋର ଭାଇରାଲ୍ ନହେଲା ତ ମୁଁ ଆଉ ଭିଡ଼ିଓ କ'ଣ ମାନେ ୟୁଟ୍ୟୁବ୍ ହିଁ ଡିଲିଟ୍ କରିଦେବି, ମାନେ ରଖିବିନି। ଆପଣମାନେ ଯାଇ ଦେଖିପାରିବେ, ମୋର ଅଲରେଡ଼ି 3000 ପ୍ଲସ୍ ସବସ୍କ୍ରାଇବର୍ ଅଛନ୍ତି, ଆଉ ମୋର ଭ୍ୟୁ ଯାଉଛି 10ଟା, 5ଟା, 15ଟା। ମୁଁ ଜାଣିପାରୁନି ମାନେ କ'ଣ ପାଇଁ ଏମିତି ହେଉଛି। ତ ମୋତେ ସବସ୍କ୍ରାଇବ୍ କରି ରଖିଛନ୍ତି। ତ ମୁଁ କହୁନି ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ ବୋଲି, ବାସ୍ ମୁଁ ଏତିକି କହୁଛି, ଯେତିକି ଜଣ ଅଛନ୍ତି, ମାନେ 3000 ଜଣ ଅଛନ୍ତି, ମାନେ ତ ମୋର 1K ନିଶ୍ଚିନ୍ତ ଭାବରେ ଭ୍ୟୁ ଯିବା କଥା ନା, ମାନେ ଟୋଟାଲି ଯାଉନି। ସେଇଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଟୋଟାଲି ହିଁ ଅପଲୋଡ଼ କରୁନଥିଲି। ବାସ୍ ମାନେ ଲାଷ୍ଟରେ ମୁଁ ଯିବା ପୂର୍ବରୁ ଏଥିପାଇଁ ମୁଁ ଏ ଭିଡ଼ିଓଟେ ବନେଇଲି। ଆପଣମାନେ ହୁଏତ ସମସ୍ତେ ଦେଖୁଥିବେ, ତ ମାନେ ଗୋଟେ ଗୋଟେ ଯିଏ ଟ୍ରୋଲ୍ କରୁଛନ୍ତି ଭିଡ଼ିଓ, ଯେଉଁମାନଙ୍କୁ ଟ୍ରୋଲ୍ କରୁଛନ୍ତି, ଦେଖିବ ତାଙ୍କ ଆଇଡ଼ି ଦେଖିବ, ତାଙ୍କର କିଛି ନାହିଁ, ମାନେ କଣ୍ଟେଣ୍ଟ ହିଁ କିଛି ନଥିବ। ତ ସେମାନଙ୍କୁ ଏତେ ସାରା ସପୋର୍ଟ, ଏତେ ସାରା ଇଏ, ମାନେ ମୁଁ ସେଇ କଥା ଭାବୁଛି, ମାନେ ଆଜିକା ଦୁନିଆ କ'ଣ ଗୋଟେ ହେଇଗଲାଣି। ମାନେ ଯେଉଁମାନେ ମାନେ ମେହନତ କରୁଛନ୍ତି ପ୍ରକୃତ, ଯେଉଁମାନେ ମାନେ ଦିନ ରାତି ଏକ କରି ଭିଡ଼ିଓ ବନାଉଛନ୍ତି, ଆଉ କିନ୍ତୁ ଟାଇମ୍ ଦେଉଛନ୍ତି, ମାନେ ସୋଦା ଗାଳି ଚାହୁଁଛନ୍ତି, ଗାଁରେ କଥା ଶୁଣି, ଇଏ ଶୁଣି, ମାନେ ବହୁତ ସାରା ସବୁ କିଛି କରିକି ବି ତ ସେମାନଙ୍କୁ ସପୋର୍ଟ ହିଁ ନାହିଁ। ତ ମୁଁ ସତ କହୁଛି, ଆପଣମାନେ ଯଦି ଏ ଭିଡ଼ିଓରେ ମୋତେ ଭଲ ପାଇବା ଦେବେ ତ ମୁଁ ଡେଫିନେଟଲି ଆଗକୁ ଆଗକୁ ଭିଡ଼ିଓ କରିବି। ଆଉ ମୁଁ କହି ରଖିଛି, ଏ ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା କିଛି ଶିଖିବା ପାଇଁ ମିଳିବ। ଆଉ ଏତିକି କହିବି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଯଦି କାହା ହୃଦୟକୁ ବାଧିଛି ତ ମୋତେ କ୍ଷମା କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ସେୟାର କରିବେ। ଆଉ ଏ ଭିଡ଼ିଓଟା ମୋର ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟାକୁ ମୋର ଭାଇରାଲ୍ କରନ୍ତୁ। ଯଦି ବା କିଛି ଭୁଲ କହିଛି କ୍ଷମା କରିବେ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ପାଖରେ ଥିବା ବେଲ୍ ଆଇକନ୍କୁ ତୁରନ୍ତ ଦବାଇ ଦିଅନ୍ତୁ, କାରଣ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। Thank you, bye.